ଓಂ ନମ ଶିବାୟ। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର ରାତି 4:30 ପାଖାପାଖି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନଦୀକୁ। ନଦୀରେ ତ ସମସ୍ତେ ତ ଜାଣିଥିବେ, ଏଇଟା କାର୍ତ୍ତିକ ମାସ, ସମସ୍ତେ ମାନେ ପଞ୍ଚୁକ ବୁଡ଼ୁଛନ୍ତି। ଆମେ ଆକ୍ଚୁଆଲି ପଞ୍ଚୁକ 5 ଦିନ, ମାନେ 7 ଦିନ ବୁଡ଼ୁଛନ୍ତି, ଜଣେ ଜଣେ ମାସେ ବି ବୁଡ଼ୁଛନ୍ତି। କିନ୍ତୁ ମୁଁ ତ 7 ଦିନ ନୁହେଁ, 5 ଦିନ ବୁଡ଼ିବି। ଆଉ ଆଜି ଦେଖିପାରୁଥିବେ, ସମସ୍ତେ ପିଲାମାନେ ସବୁ ପଳେଇ ଆସିଛୁ। ଆଉ ଆଜି ପଞ୍ଚୁକ, ଆଜି ପଞ୍ଚୁକରେ ମାନେ ଏଠି ବାଳୁକାଲିଙ୍ଗ ବନେଇକି ନଦୀରେ ଠାକୁରଙ୍କୁ ପୂଜା କରାହେଉଛି। ଏଠି ପାଣି ଢାଳି ସାରିଲା ପରେ ତାପରେ ବାହାରିକି ଯିବୁ। ଏଠି ପୁରା ଗାଧୁଆ ପାଧୁଆ ସବୁ ସରିକି, ତାପରେ ନୂଆ ଯେଉଁ ପୋଷାକ ଅଛି ସେଇଟା ପିନ୍ଧିକି ତାପରେ ଆମେ ବାହାରି ଯିବୁ ଶିବ ମନ୍ଦିର। ଏଇଟା ପୁରା ବାଳୁକାଲିଙ୍ଗ ବନା ହେଇଛି, ଦେଖନ୍ତୁ। ଏଇଠି ପୂଜା ସରିଲା ପରେ ତାପରେ ଯିବୁ ଆମେ ଆମର ଯେଉଁ ଗାଁରେ ଯେଉଁ ମନ୍ଦିର ଅଛି, ସେଠିକି ଯାଇକିନା ପୂଜା କରିବୁ। ସେଇଠି ବି ପାଣି ଢାଳା ହେବ। ଆଉ ଏବେ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି, ସବୁ ପିଲାମାନେ ଏକାଠି ହେଇନା ଅଛୁ। ଆଉ କିଛି ସମୟ ପରେ ସକାଳ ପାଇବ। କିନ୍ତୁ ଏଇଟା ପଞ୍ଚୁକରେ ଗୋଟେ ମାନେ କଥା ଅଛି ଯେ ପାହାନ୍ତିଆ ଗାଧୁଆ, ମାନେ ପାହାନ୍ତିଆରୁ ଗାଧେଇକି ପୁରା ଶିବଙ୍କଟେ ପୁରା ପାଣି ଢାଳା ହେବ। ଆଉ ଯଦି କାଉ ରାବି ଦେଲା, ତାହେଲେ ସରିଲା। ତ ଏଇଟା ଠିକ୍ ସେମିତି ପୁରା ଯେତେ ରାତିରୁ ଗାଧେଇକି ମାନେ ଠାକୁରଙ୍କୁ ଟିକେ ଜଲ୍ଦି ପୂଜା କରାହୁଏ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଚାଲନ୍ତୁ, ଆଜି ଭକ୍ତି ମନରେ ଠାକୁରଙ୍କୁ ଦର୍ଶନ କରିବା।